ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଦୁର୍ନୀତି ପିଛା ଛାଡ଼ିବାର ନାଁ ଧରୁନି। ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଥିବା ବେଳେ ଖୋଦ୍ ବିଭାଗୀୟ ଅଧିକାରୀମାନଙ୍କ ଇଙ୍ଗିତରେ ଦୁର୍ନୀତିକୁ ସରଳୀକରଣ କରାଯିବାକୁ ରୀତିମତ ଉଦ୍ୟମ କରାଯାଉଥିବା ଅଭିଯୋଗ ହେଉଛି।
ଆପଣ ନାଁ କହିଲେ?
ଶ୍ରୀକାନ୍ତ ସୁମନ୍ତରାୟ।
କ'ଣ ହେଇଛି ଆପଣଙ୍କର ଏଠି ମନରେଗାରେ କ'ଣ ଜାଲିଆତି ହେଉଛି?
ଏଠି ପୋଖରୀଟା ମନରେଗାରେ କାମ ହେଉଛି, କିନ୍ତୁ ଏହାର ସୂଚନା ଫଳକ ନାହିଁ କି ମଷ୍ଟରରୋଲ ମଧ୍ୟ ବାହାରିନି।
ହୁଁ। ହୁଁ ହୁଁ। ହୁଁ ହୁଁ।
ମୁଁ ଆମ ପଞ୍ଚାୟତର ଜିଆର୍ଏସ୍କୁ ଫୋନ୍ କରିଥିଲି, ସେ କହିଲା ମୁଁ ବୁଝେଇକି କହିବି।
ହୁଁ। ହୁଁ।
ତାପରେ ସେ କିଛି କହିନି। ଏଇକି ବି ଫୋନ୍ କରିଥିଲି, ତାପରେ ଏଇକି ବି କହିଲେ ଏଟା ମଷ୍ଟରରୋଲ ବାହାରିନି, କେମିତି କାମ ହେଲା, ହଉ ମୁଁ ବୁଝୁଛି।
ହୁଁ। ହୁଁ।
ତାପରେ ଆଉ କିଛି ନାହିଁ। ଏବେ 3 ଦିନ ମଧ୍ୟ କାମ ହେଇସାରିଛି ବିନା ସୂଚନା ଫଳକରେ, ବିନା ମଷ୍ଟରରୋଲରେ।
ହୁଁ ହୁଁ। ହୁଁ ହୁଁ। ତ ଆପଣ କାହାକୁ ଦାୟୀ କରୁଛନ୍ତି?
ନିଶ୍ଚିତ ଭାବେ ପ୍ରଶାସନକୁ ଦାୟୀ କରିବି, ଆଉ ପ୍ଲସ୍ ପଞ୍ଚାୟତ ପ୍ରତିନିଧି ଦାୟୀ କରିବି।
ହୁଁ ହୁଁ।
ଯେଉଁମାନେ କାମ କରୁଛନ୍ତି ସେମାନେ ବି ଦାୟୀ ରହିବେ।
ହୁଁ ହୁଁ। ହୁଁ ହୁଁ।
ବେଗୁନିଆପଡ଼ା ବ୍ଲକର ଅଙ୍ଗାରଙ୍ଗା ପଞ୍ଚାୟତର ନୂଆଗଡ଼ଠାରେ ଏଭଳି ଏକ ବେଆଇନ କାର୍ଯ୍ୟ ଦେଖିବାକୁ ମିଳିଛି। ନୂଆଗଡ଼ ମଶାଣିବନ୍ଧ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ତେବେ ବିନା ମଷ୍ଟର ରୋଲ ଓ ବିନା ସୂଚନା ଫଳକରେ ଏହି ମନରେଗା କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ବ୍ଲକର କେତେକ ପଞ୍ଚାୟତରେ ମନରେଗା ଯୋଜନାର ଅଗ୍ରଗତି ହୋଇପାରୁନି ତ ଆଉ କେତେକ ପଞ୍ଚାୟତରେ ଖୁଲମଖୁଲା ଏହି କେନ୍ଦ୍ରୀୟ ଯୋଜନାର ହରିଲୁଟ୍ କରାଯାଉଥିବାର ଅଭିଯୋଗ ହେଉଛି। ମନରେଗା ଯୋଜନାରେ ଏହି ଲୁଟ୍ ଏବେ କରୋନା ଭାଇରସ ପରି ଗୋଟାଏ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତକୁ ବ୍ୟାପିବାରେ ଲାଗିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଳେଇଙ୍କ ରିପୋର୍ଟ, ଚେତନା ମିଡିଆ।